ୟାସ ବାତ୍ୟା କାହା ପାଇଁ ସର୍ବନାଶ ହୋଇଥିବା ବେଳେ କଟକ ସଦର ବ୍ଲକ ପ୍ରଶାସନ ପାଇଁ ପୁସମାସ ସାବ୍ୟସ୍ତ ହେବା ପାଇଁ ଯାଉଛି। କାରଣ କଟକ ଜିଲ୍ଲାରେ ୟାସର ପ୍ରଭାବ ପଡ଼ିନଥିବା ବେଳେ କେଉଁଠି ବି ଜନସାଧାରଣ କ୍ଷୟକ୍ଷତି ନ ହେବା, ରାସ୍ତାଘାଟ କ୍ଷତି ନ ହେବା ଏବଂ ଚାଳଛପର ଉଡ଼ିନଥିବା, କୌଣସି ଘର ମଧ୍ୟ ଭାଙ୍ଗିନଥିବା ସରକାରୀ ରିପୋର୍ଟ ଦର୍ଶାଇଥିବା ବେଳେ କିଭଳି ଭାବରେ କଟକ ସଦର ବ୍ଲକରେ ସରକାରୀ ଘର ଭାଙ୍ଗିଲା ବୋଲି କ୍ଷୟକ୍ଷତି ରିପୋର୍ଟ ଜିଲ୍ଲାପାଳଙ୍କ ପାଖକୁ ପଠାଇଛନ୍ତି। ତେବେ ଏହା ଜଣାପଡ଼ିବା ପରେ କଟକ ସଦର ବିଜେପି ନେତା ଦିଲୀପ ମଲ୍ଲିକ ଜିଲ୍ଲାପାଳଙ୍କୁ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି। ଚାଳଛପର ଘର ନଷ୍ଟ ହୋଇନଥିବା ବେଳେ କିଭଳି ଭାବେ 36ଟି ସରକାରୀ ଘର ନଷ୍ଟ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ନିପୁଣ କରାଯାଇଛି 79 ଲକ୍ଷ ଟଙ୍କା।
ପୂର୍ବତନ ସରପଞ୍ଚ, ପରମହଂସ ଗ୍ରାମ ପଞ୍ଚାୟତ, କଟକ ସଦର ବ୍ଲକ। ବାତ୍ୟା ୟାସ ଯେଉଁ ହେଇଥିଲା, ସେଥିରେ କଟକ ସଦର ବ୍ଲକ ଅଞ୍ଚଳରେ କିଛି ପ୍ରଭାବ ତାର ନାହିଁ। ସାଧାରଣ ଜନତାଙ୍କର ଚାଳ ଘରଟିଏ ବି ଏଥିରେ ଉଡ଼ି ଯାଇନାହିଁ। ତେଣୁ ସଦର ବ୍ଲକ ପ୍ରଶାସନ ଯେଉଁ କ୍ଷୟକ୍ଷତିର ରିପୋର୍ଟ କରିଛି ସରକାରୀ ଅନୁଷ୍ଠାନମାନଙ୍କର, ତାହା ସମ୍ପୂର୍ଣ୍ଣ ମିଥ୍ୟା। କେବଳ ଯୋଜନା ସରକାରୀ ଅର୍ଥକୁ କେମିତି ଲୁଟ୍ କରିବା, ଆଉ ଆର କିଛି ନାହିଁ। ଏଇ ଗୋଟିଏ ଯୋଜନା ସେମାନଙ୍କର ରହୁଛି। ସେମାନେ ପୂର୍ବରୁ ମଧ୍ୟ ଏଇଭଳି କିଛି ସରକାରୀ ଅର୍ଥକୁ ମିଥ୍ୟା ବିଲ୍ କରିକିରି ଖାଇଯାଇଛନ୍ତି ଆଉ ସେଥିରେ ଖାଇବାର ସଫଳ ହେଇଯାଇଛନ୍ତି। ତେଣୁ ସେମାନଙ୍କର ଅଭ୍ୟାସରେ ପରିଣତ ହେଇଗଲାଣି ଦୁର୍ନୀତି କରିବା କଟକ ସଦର ବ୍ଲକ ପ୍ରଶାସନର।
ଏହା ବିଶ୍ୱାସଯୋଗ୍ୟ କି? ତେଣୁ ସାନି ତଦନ୍ତ କରିବାକୁ ନିବେଦନ କରିଛନ୍ତି। ଭାତହାଣ୍ଡିରୁ ଗୋଟାଏ ଉଠାଇବା ଭଳି ଆୟତପୁର ହାଇସ୍କୁଲ କ୍ଷୟକ୍ଷତି ହୋଇଛି ବୋଲି ସରକାରୀ ସ୍ତରରେ ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରାଯାଇଛି। ଆପଣମାନେ ଦେଖନ୍ତୁ ଆୟତପୁର ସ୍କୁଲର ଦୃଶ୍ୟ। ଏଥିରୁ ପ୍ରମାଣିତ ହେଉଛି ଯେ କଟକ ସଦର ବ୍ଲକ ପ୍ରଶାସନ ଅଧିକାରୀଙ୍କ କାର୍ଯ୍ୟପ୍ରଣାଳୀ କେତେ ସ୍ୱଚ୍ଛ।
ବାତ୍ୟା ଯଦି ହେଇଛି, ସରକାରୀ ଘର ଯଦି ଭାଙ୍ଗିଛି, ନିଶ୍ଚିତ ଲୋକ ଜନସାଧାରଣ ଘର ଭାଙ୍ଗିଥିବ। ଆଜି ଜନସାଧାରଣ ଘର ନ ଭାଙ୍ଗିଲା, ସରକାରୀ ଘର କେମିତି ଭାଙ୍ଗିଲା?
ଏ ରିପୋର୍ଟକୁ କେତେ ଆପଣ ବିଶ୍ୱାସ?
ବିଶ୍ୱାସ ଏଇଆ କରୁଛି, ଯଦି ସରକାରୀ ଘର ଭାଙ୍ଗିଲା, ଯଦି ଲୋକଙ୍କ ଘର ନ ଭାଙ୍ଗିଲା, ଚାଳ ଛପର ଘର ନ ଭାଙ୍ଗିଲା, ସରକାରୀ ଘର ତ କୋଠା ଘର, ସେ କେମିତି ଭାଙ୍ଗିଲା? ଏଇଟା ଗୋଟେ ସାଧାରଣ ସନ୍ଦେହ ସୃଷ୍ଟି ହେବ ଆଉ।
ଦିଲୀପ ମଲ୍ଲିକ, କଟକ ସଦର ବିଜେପି ନେତା। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ଇଏ ହେଉଛି ଜିଲ୍ଲାର ଏ ଯେଉଁ ୟାସ ବାତ୍ୟା ନେଇକରି କ୍ଷୟକ୍ଷତି ଆକଳନ କରାଯାଇଥିବା ରିପୋର୍ଟ, ଯେଉଁଥିରେ କଟକ ସଦର ବ୍ଲକ, ମାହାଙ୍ଗା, ନିଶ୍ଚିନ୍ତକୋଇଲି, ସାଲେପୁର ଏବଂ କଟକ ମହାନଗର ନିଗମ, ଏଇଭଳି ବ୍ଲକ ଏବଂ ମ୍ୟୁନିସିପାଲ କର୍ପୋରେସନର ମଧ୍ୟ ତଥ୍ୟ ରହିଛି। ଏଇ ଯେଉଁ ତଥ୍ୟ ସଂଗ୍ରହ କରାଯାଇଛି, କିଏ କଲା? ଆର୍ଆଇ ଯାଇଥିଲେ ସ୍ପଟକୁ? ବ୍ଲକର କର୍ମଚାରୀ ଅଫିସରମାନେ ଯାଇଥିଲେ ସ୍ପଟକୁ? କେହି ଯାଇନାହାନ୍ତି। ଇଏ କେବଳ ଗୋଟେ ଲୁଟ୍ କରିବା ପାଇଁ ଏବଂ
ଅନ୍ୟପଟେ ସଦର ବ୍ଲକ ବିଡିଓ ଓ ମହାମାରୀ ଆଳ ଦେଖାଇ ମତାମତ ଦେବା ପାଇଁ ମନା କରିବା ବିଡିଓ ଓ କାର୍ଯ୍ୟକଳାପ କିଭଳି, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ୟାସ କାହା ପାଇଁ ସର୍ବନାଶ ହୋଇଥିବା ବେଳେ ଏଭଳି କିଛି ଭ୍ରଷ୍ଟ ଅଧିକାରୀଙ୍କ ପାଇଁ ପୁସମାସ ସାବ୍ୟସ୍ତ ହେବାକୁ ଯାଉଛି। ସାଲେପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।